ସୌମ୍ୟଙ୍କ ପାଟିରେ ଅମିତ ଶାହାଙ୍କ ଭଜନ। ଖାଲି ଅମିତ ଶାହା ଆଉ ଅମିତ ଶାହା। ତାଙ୍କର ରାଜନୈତିକ କାର୍ଯ୍ୟଦକ୍ଷତା ଟେକି ଟେକି ଥକିଗଲେ। ଏକ ପ୍ରକାର ତୈଳ ମର୍ଦ୍ଦନ କରିଚାଲିଲେ। ସର୍ବସମ୍ମୁଖରେ ପ୍ରଶଂସାରେ ପୋତି ପକାଇଲେ। ବିଜେପି ନେତା ଅମିତ ଶାହାଙ୍କୁ ଯେତିକି ଟେକିଲେ, ନାଁ ନ ନେଇ ବିଜେଡିକୁ ସେତିକି ଟାର୍ଗେଟ କଲେ। ଲାଗୁଥିଲା ସତେ ଯେମିତି ମନ୍ତ୍ରୀପଦ ନ ପାଇବାରୁ କ୍ଷୋଭ ପ୍ରକାଶ କରୁଛନ୍ତି। ଅମିତ ଶାହାଙ୍କ ଭଜନରେ ବେଶ୍ ପ୍ରୀତ ବି ହୋଇଗଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦରଦ ବି ଦେଖାଇଲେ। ପରୋକ୍ଷରେ ବିଜେଡିରେ ତାଙ୍କୁ ଅଣଦେଖା କରାଯାଉଥିବା କହି ବିଜେପି ପକ୍ଷରୁ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ବି ଦେଇଦେଲେ। ଆଜି ବିଜେପିର ପୁସ୍ତକ ଉନ୍ମୋଚନ ଉତ୍ସବରେ ଲାଗୁଥିଲା ସତେ କି ସୌମ୍ୟ ସାଜିଯିବେ ବିଜେଡି ଲଙ୍କାର ବିଭୀଷଣ। ଆଜି ଅମିତ ଶାହା ଓ ବିଜେପିର ରାଜନୈତିକ ଯାତ୍ରା ପୁସ୍ତକ ଉନ୍ମୋଚନ ଉତ୍ସବରେ ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଥିଲା। ବରିଷ୍ଠ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଅମିତ ଶାହାଙ୍କୁ ରାଜନୀତିର ଚତୁର ଚାଣକ୍ୟ କହି ପ୍ରଶଂସା କରିବା ସହ ବିଜେପିର ଜୟଯାତ୍ରା ସମ୍ପର୍କରେ ବଖାଣିଥିଲେ। ଏହା ସହ ନିଜର ପୁରୁଣା କଥାକୁ ମନେ ପକାଇଥିଲେ। ଅମିତ ଶାହାଙ୍କୁ ଏତେ ପ୍ରଶଂସା କଲେ ଯେ ସାଧାରଣ ଲୋକ ବି ଏହାକୁ ସହଜରେ ହଜମ କରିପାରୁନାହାନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେପି ଆଡ଼କୁ ଢଳୁଛନ୍ତି କି, ଏହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ। ଯଦିଓ ସୌମ୍ୟବାବୁ ପୂର୍ବରୁ ବିଜେପି ନେତା ଥିଲେ, ସଂଗଠନ ସହ ଅନେକ କାମ କରିଥିଲେ, କିନ୍ତୁ ଏବେ ସେ ବିଜେଡିରେ ଅଛନ୍ତି। ବିଜେଡିରେ ଥାଇ ମଧ୍ୟ ନିଜ ସରକାରଙ୍କୁ ସମାଲୋଚନା କରିବାକୁ ପଛାଉନାହାନ୍ତି। କେତେବେଳେ ନିଜର ସମ୍ପାଦକୀୟ ଭାବେ ତ ଆଉ କେତେବେଳେ ବିଧାନସଭାରେ ସରକାରଙ୍କୁ ଟାର୍ଗେଟ କରିବାକୁ ପଛାଉନାହାନ୍ତି। ଆଉ ଏବେ ବିଜେପିର ଏକ ପୁସ୍ତକ ଉନ୍ମୋଚନ ଉତ୍ସବରେ ଯୋଗଦେଇ ଅମିତ ଶାହାଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି।
ମଞ୍ଚକୁ ଦେଖିଲେ ଆଉ ମଞ୍ଚ ତଳକୁ ଦେଖିଲେ ମୋତେ ଲାଗୁଛି ଯେମିତି 90 ଦଶକର ବିଜେପିର ଇଏ ଗୋଟେ ଓଲ୍ଡ ବଏଜ୍ ଆସୋସିଏସନରେ ମୁଁ ଯୋଗ ଦେଉଛି। ଅମିତ ଶାହଙ୍କର ରାଜନୀତି ପ୍ରତି ଯେଉଁ ଆଭିମୁଖ୍ୟ ଥିଲା, ଏକଥାକୁ ସେ ହୁଏତ 10 ବର୍ଷ ତଳେ ଯଦି କହନ୍ତେ, ତାଙ୍କୁ ଲୋକ ଥଟ୍ଟାରେ ଉଡ଼େଇ ଦିଅନ୍ତେ, ହସିକି ଉଡ଼େଇ ଦିଅନ୍ତେ, ତା ଦ୍ୱାରା କିଛି ହେଉନି ବୋଲି ସେ ଏହା କହୁଛି। କିନ୍ତୁ ସେ ଯେଉଁ ଅଦ୍ଭୁତ ସଫଳତାର ଅଧିକାରୀ ହେଇଛନ୍ତି 2014 ମସିହା ପରଠାରୁ ବା ଉତ୍ତରପ୍ରଦେଶର ନିର୍ବାଚନ ଜିତିବା ପରଠାରୁ, ସେ ଅଦ୍ଭୁତ ସଫଳତା ତାଙ୍କୁ ଏ ପ୍ରକାର କଥା କହିବାରେ ବା ତାଙ୍କ ସମ୍ପର୍କରେ ଏଭଳି ମନ୍ତବ୍ୟ ଦେବାରେ ଆମକୁ ସଙ୍କୋଚ କରିବାରେ କୌଣସି କାରଣ ନାହିଁ।
ଅନ୍ୟପଟେ ସୌମ୍ୟଙ୍କୁ ମଧ୍ୟ ଅନେକ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୌମ୍ୟଙ୍କ ଅନେକ ବିଚାର ସହ ସେ ସହମତ ହୁଅନ୍ତି ବୋଲି କହିଛନ୍ତି। ଏହା ସହ ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ଅଣଦେଖା କରାଯାଇ ପାରିବ ନାହିଁ ବୋଲି କହିଥିଲେ।
ମୁଁ ସୌମ୍ୟବାବୁଙ୍କୁ ସଦାବେଳେ, ମୁଁ ବି ପିଲାଦିନୁ ସୌମ୍ୟବାବୁଙ୍କୁ ଭେଟୁଛି, ଛାତ୍ର ଅବସ୍ଥାରୁ ଭେଟୁଛି। ତାଙ୍କର ଗୁଡ଼ିଏ ବିଚାର ସାଙ୍ଗରେ ମୁଁ ପ୍ରଭାବିତ ହୁଏ, ଗୁଡ଼ିଏ ବିଚାର ସାଙ୍ଗରେ ସହମତ ବି ହୁଏ ନାହିଁ। କିନ୍ତୁ ଆମ ଓଡ଼ିଆ ସାମାଜିକ ଜୀବନରେ ଆଜି ଦିନରେ ସୌମ୍ୟ ପଟ୍ଟନାୟକ ଏ ପ୍ରକାର ଜଣେ ବ୍ୟକ୍ତିତ୍ୱ, ତାଙ୍କୁ ଆମେ ଅଣଦେଖା କରିପାରିବାନି।
ଆଜିର ସଭାକୁ ଦେଖି ଲାଗୁଥିଲା ଯେମିତି ଧର୍ମେନ୍ଦ୍ର ପ୍ରଧାନ ଓ ସୌମ୍ୟରଞ୍ଜନ ପଟ୍ଟନାୟକ ପୁରା କୋଳାକୋଳି ହୋଇଯାଇଛନ୍ତି। ଧର୍ମେନ୍ଦ୍ର ମଧ୍ୟ ସୌମ୍ୟଙ୍କ ଦରଦକୁ ବୁଝିପାରିଥିଲେ। ଅନ୍ୟପଟେ କିପରି ତାଙ୍କୁ ବିଜେପିକୁ ଅଣାଯାଇପାରିବ, ସେ ନେଇ ପ୍ଲାନ୍ ମଧ୍ୟ କରାଯାଉଥିବା ଚର୍ଚ୍ଚା ହେଉଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।